ବଅଁରପାଳ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବଉଳିଗଡ଼ ପଞ୍ଚାୟତର ଜୁହାରପୁର ଗ୍ରାମ ବଉଳିଗଡ଼ ଗ୍ରାମରେ ନିମ୍ନମାନର କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ଜୋର ଭିତରକୁ ଯେଉଁଠାରେ ପାଣି ନାହିଁ, ସେଇଠି ପାହୁଚ ହୋଇଛି। ଦୁଃଖର କଥା, ଯେଉଁ ସାହିର ଗାଧେଇବା ପାଇଁ କୌଣସି ସୁବିଧା ନାହିଁ, ସେଠାରେ କାମ ହୋଇପାରୁନାହିଁ। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଗ୍ରାମବାସୀମାନଙ୍କ କଥା କିଛି କର୍ଣ୍ଣପାତ କରୁନଥିଲେ ସ୍ଥାନୀୟ ସରପଞ୍ଚ। କାମ ସରିଲାଠୁ ପାଣି ଦେଉନାହାନ୍ତି। ସୂଚନା ଫଳକ 5,69,600 ଥିବାରୁ ଏତେ ନିମ୍ନମାନର କାମ କେମିତି ହେଲା? ଆଉ ଗୋଟିଏ ହେଲା ବଉଳିଗଡ଼ ହରିଜନ ସାହିଠାରୁ ରକଲା ପର୍ଯ୍ୟନ୍ତ ବ୍ୟୟ ଅଟକଳ 10 ଲକ୍ଷ, ମାତ୍ର କାମ ସରିଲେ ପାଣି ଦେବା ନ ନାହିଁ ଦେଉନାହାନ୍ତି। ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ ଶେଷ। ଏନେଇ ଏହି ରାସ୍ତା ନିର୍ମାଣ ଉପରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କହୁଛନ୍ତି ଭଲ କାମ ହେଉଅଛି। ବଅଁରପାଳ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବଉଳିଗଡ଼ ପଞ୍ଚାୟତ ଜୋହାରପୁର ଗ୍ରାମରେ କାମ ସମୟରେ କୌଣସି ଯନ୍ତ୍ରୀ କିମ୍ବା ଅଧିକାରୀ ସେଠାରେ ରହୁନାହାନ୍ତି। ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ଫଳରେ କାର୍ଯ୍ୟର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିମ୍ନମାନର କାର୍ଯ୍ୟରେ ଗ୍ରାମବାସୀ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହି ରାସ୍ତାଟି ଗାଁ ମୁଣ୍ଡରେ କାମ ହେବ ବୋଲି ଲୋକ କହୁଥିଲେ। ଏତେ ଦୁଃଖର ବିଷୟ ଯେ ଲୋକ ଚାହୁଁଥିବା କାମ ଯେଉଁଠାରେ ହେବା କଥା ସେଠାରେ ନ ହୋଇ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ତେବେ ବର୍ତ୍ତମାନ ନିର୍ମାଣ ହୋଇସାରିଥିବା ବେଳେ ଏବଂ ରାସ୍ତାଟି ନିମ୍ନମାନର କାମ ହୋଇଥିବାରୁ 3ରୁ 4 ମାସ ଭିତରେ ଭାଙ୍ଗିଲା କେମିତି? ପାଣି ଦେବା ପାଇଁ କନିଷ୍ଠ ଯନ୍ତ୍ରୀ ମନା କରିଛନ୍ତି କି ସେଥିପାଇଁ କାମ କରୁଥିବା ଲୋକ ପାଣି ଦେଉନାହାନ୍ତି? ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କଲ୍ କରିଥିଲେ ମଧ୍ୟ ସେ କଲ୍ ଉଠାଉନାହାନ୍ତି। ଲୋକ ଭରସା କରିବେ କାହାକୁ, ଗ୍ରାମବାସୀ ପକ୍ଷରୁ ଦାବି ହେଉଛି। ଏହି କାମଟି ଉପରସ୍ତରକୁ ଜଣାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ବିନା ଫଳକରେ କେମିତି କାମ ହେଉଛି? ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।